ଆଜି ତ ଧାସିକି ଖାଇବ ଆଉ ଶାଳୀ ଘର ଆଉ।
ଖାଇବିନି ନା, ମୁଁ ଯାଉଛି କେତେ ଦିନ ପରେ ମୋ ଶାଳୀ ଘର।
Darling, oh my darling, I love you, I love you. Hello guys, good morning, ସମସ୍ତଙ୍କୁ ଶୁଭ ସକାଳ। ଆଉ ବର୍ତ୍ତମାନ ମୁଁ ସକାଳର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ କାଲିକା ଭିଡ଼ିଓ ଦେଖିଥିବେ ଯେ ମୋ ଗୀତ ପ୍ରୋଗ୍ରାମ୍ ସେଠି। ଆଉ ମୁଁ ଆସିଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, କ'ଣ ପାଇଁ ନା ରାତି ବହୁତ ହେଇଗଲା, 11ଟା ହେଇଗଲା। ବାପା, ଗୀତ ଫିତ କେମିତି ଭଲ ହେଇଛି?
ହୁଁ, ଗୀତ ଭଲ ଲାଗିଲା କାଲି। ସମସ୍ତେ ପଚାରୁଥିଲେ କୋଉଠି ଶିଖୁଛି, କେତେ ଦିନ ହେଲା ଶିଖିଲାଣି, ଆଉ ଭଲ ଗାଉଛି।
ମା, ତୁମେ ଆଜି ଦେଖିନବ ହେଲା।
ହଉ।
ମୋବାଇଲରେ ଦେଖିନବ, ତୁମେ ତ ଗଲନି। ଆଉ ବର୍ତ୍ତମାନ ଆମର ଖାଇବା ପାଇଁ ବସିଯାଇଛି ଆମେ ସବୁ। ଆଉ ଏପଟେ ମା ତରକାରୀ ବାଢ଼ୁଛନ୍ତି। ମା, ତରକାରୀ କ'ଣ ହେଇଛି କି ଏଇଟା?
ଡାଲମା ହେଇଛି।
ଡାଲମା।
ଡାଲମା।
ବାପା, ତୁମର ଆଜି ଭଡ଼ା ନାହିଁ କି?
ନା, ଆଜି ଭଡ଼ା ନାହିଁ, ଆଜି ଟିକେ ଯିବା ଗୋଟେ ଦୂରିଆ ଜାଗା ଯିବା।
କେଇଠି?
ସେ ତ ମାଉସୀ ଘରକୁ ଯିବା। ସେ ଯେ ଫୋନରେ ସେଦିନ କଥା ହଉଥିଲେ, ମାଉସୀ ଯିଏ ସେଠି, ସାନ ମାଉସୀ।
ହଁ।
ତାଙ୍କ ଘରେ ଡାକିଛନ୍ତି, ତାଙ୍କର ଗୋଟେ ଆଜି କ'ଣ କାମ ହେଉଛି।
ଆଚ୍ଛା।
ଆଉ ସେଠି ଟିକେ ଯିବା ଆଉ ସେ।
ଦୋକାନରୁ କିସ ଆଣିଥିଲ କାଇଁ?
ହଁ, ଭୁଲି ଯାଇଛି, ଆଣିଦିଅ ଖାଇବ।
ଆଣ, ଜଲ୍ଦି ଆଣ।
ମନେ ନାହିଁ, ନିଅ ସେଥିରେ ଆଣିଦିଅ।
ହଁ ତ ଦୋକାନ ଖାଇବା ମାନେ ହଉନି ନା।
ବାପା ଯାହା କହୁଥିଲେ ଠିକ୍, ଆଉ ବଢ଼ିଆ ହେଇଛି।
ଡାଲମା।
ହୁଁ, ନା, ଡାଲମା ବଢ଼ିଆ ହେଇଛି।
ନାଡ଼ିକା ବି ବଢ଼ିଆ ଦେଖାଯାଉଛି, ଖାଇବା ଦେଖି। ତ ବର୍ତ୍ତମାନ ଗାଇସ୍, ବାପା ପୁରା ବାହାରି ପଡ଼ିଲେ, ପୁରା ସୁଟ୍ ସାର୍ଟ ପିନ୍ଧିକି ପୁରା ହିରୋ ମାର୍କା ହେଇକି ଶାଳୀ ଘରକୁ ଯିବେ ବର୍ତ୍ତମାନ। ଆଉ ଗାଡ଼ି ଫାଡ଼ି ପୋଛାପୋଛି କରୁଛନ୍ତି। ଆଉ ଆଜି ତ ଧାସିକି ଖାଇବ ଆଉ ଶାଳୀ ଘର ଆଉ।
ଖାଇବିନି ନା, ମୁଁ ଯାଉଛି କେତେ ଦିନ ପରେ ମୋ ଶାଳୀ ଘର।
ବହୁତ ଖୁସି ନା?
ହୁଁ।
ଆମର ଏଠି ଆଜି ଗାଇସ୍ ଆଳୁ ଚଟଣି, ଡାଲି, ଭାତ ସାଙ୍ଗରେ ଆମର ଖାଇବା। ସେଠି ବାପା ମାଂସ ଫାଂସ ଦେଇକି ଖାଇବେ ଆଉ।
ସେ ବସିଆ ଗଲେ ଆଉ ଲୋକ ଘର କରନ୍ତି ଖାଇବା ଆଉ କିସ ଦେଲ?
କିସ ଦେଇ ପଠେଇଛ?
ସୁଜୁନା ନାଡ଼ି ବାଡ଼ିର କିସ।
ଏଇଟା ତମ ଭଉଣୀ ଘରକୁ ଦିବ ଟିକେ ନା।
ସଜନା ନାଡ଼ି ଜରିର କିସ ଅଛି?
ଜରିରେ।
ଶୁଖୁଆ ଫୁକୁଆ ବୋଧେ ପୁରେଇଛ?
ନା, ତୋ ଭଉଣୀ ପାଇଁ।
କିସ? ବାह, ବଢ଼ିଆ ଜିନିଷ ତ, ଭେଣ୍ଟି ବ୍ୟାଗ୍ ଆଉ।
ସବୁ ନେଇ ନେଇଛି। ଖରା ହେଇଗଲାଣି ବେ, 11ଟା ପାଖାପାଖି ହେଇଗଲା ନା, 11:30 ହେଇଗଲାଣି। ହଉ, ମୁଁ ଆସେ, ଠିକ୍ ଠାକ୍ ରହିବ ହେଲା।
ପହଞ୍ଚିକି ଫୋନ୍ ମାରିବ ହେଲା।
ହଁ।
ବାପା ବର୍ତ୍ତମାନ ବାହାରି ଗଲେ। ତ ଗାଇସ୍, ବର୍ତ୍ତମାନ 3ଟା ଖଣ୍ଡେ ଟାଇମ୍ ହେବ। ଆଉ ଏବେ ଆମର ସେପଟେ ମାଇକ୍ ବାଜୁଛି, ସେପଟେ ମହୋତ୍ସବ ହେବ, କାଲିକି ମହୋତ୍ସବ ଅଛି। ଆଉ ଦେଖନ୍ତୁ, 3ଟା, 3:30 ବର୍ତ୍ତମାନ ଟାଇମ୍ ହେବ। ଦେଖନ୍ତୁ, ଚାରିଆଡ଼େ ପୁରା ମେଘ ପୁରା ଆସିଲାଣି। ମୁଁ କହୁଥିଲି ନା ସକାଳେ, ମୁଁ କହୁଥିଲି ମେଘ ଆଜି ଖରା ଯେମିତି ଦେଉଛି ଯେଉଁ ରେଟ୍ରେ, ମାନେ ମେଘ ସୁନିଶ୍ଚିତ ହେବ। ଆଉ ଆମେ ବର୍ତ୍ତମାନ ମାନେ ଆଜି ଟିକେ ଲେଟ୍ରେ ଖିଆ ହେଲା, 11ଟା ଆଡ଼େ ଖିଆ ହେଇଥିଲା ନା, ସେଥିପାଇଁ ଭୋକ ଲାଗୁନଥିଲା। ବାପା ବି ନାହାନ୍ତି, ସେଥିପାଇଁ 3ଟା ବେଳେ, 3ଟା ହେଲାଣି ଏବେ ଖାଉଛୁ ଆମେ। ଆଉ ଖାଇସାରିଲେଣି ଦୁଇ ଜଣ, ରାମୁ ଆଉ ସାମୁ, ୟାଙ୍କୁ ବି ଦିଆହବ ଖାଇବା ପାଇଁ। ବର୍ତ୍ତମାନ ମୁଁ ଏବେ ଏଠି କ୍ୟାସିଓ ପ୍ରାକ୍ଟିସ୍ କରୁଛି। ଆଉ ବର୍ତ୍ତମାନ ଲାଇନ୍ ବି ନାହିଁ, ଆଉ ମାନେ ଅନ୍ଧାର ହେଇ ଆସିଲାଣି ପୁରା ମେଘ। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। କ୍ୟାସିଓ ପ୍ରାକ୍ଟିସ୍ କରୁଛି ଟିକେ।
ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, କହିଦେ କହିଦେ ଖୋଲି ତୁ କହିଦେ, କହିଦେ କହିଦେ ଖୋଲି ତୁ କହିଦେ ମତେ କେତେ ଭଲ ପାଉ। Darling, oh my darling, I love you, I love you.
ବାପା ବର୍ତ୍ତମାନ ଆସିଗଲେ, କ'ଣ ବ୍ୟାଗରେ ଝୁଲେଇକି ଆଣୁଛନ୍ତି।
Darling, oh my darling, I love you, I love you.
ଚାଲ ଚାଲ, ରାତି କରିବନି ମନା କରିଥିଲ, ରାତି କରୁଛ ଯେ।
କିସ କିସ ଦେଇଛି ପଠେଇଛି ଦେଖ।
ମୋ ପାଇଁ ଖାଇବାର ଫାଇବାର କିଛି ଅଛି?
ଅଛି ବୋଧେ, କ'ଣ ଦେଇଛନ୍ତି ଦେଖ।
ଆଉ ଭୋକ ଲାଗିଲାଣି ମୋତେ। କିସ ଖାଇବାର ହେଇଥିଲା କିସ ସେଠି? ମାଂସ ଫାଂସ ହେଇଥିଲା?
ହଁ, କରିଥିଲା ଭଲ ସବୁ ଆଇଟମ୍। ଚିକେନ ହେଇଥିଲା, ଘଣ୍ଟ ହେଇଥିଲା, ସାଲାଡ଼ ହେଇଥିଲା।
ବାସ୍। ବାହାଘରେ ଖାଇତେ ଯାଇଥିଲ ବୋଧେ?
ହୁଁ।
ଆଉ ଶାଳୀ ଘରକୁ ଯାଇଛି, ଆଉ ଖାଇତେ ମିଳିଛି ଏଥର, ଆଉ ଖାଇ ଖୁଆକି ଆସିଲେ ଆଉ।
କିସକା ଦେଇଛନ୍ତି ଛାଡ଼।
ବହୁତ ଜିନିଷ ଦେଇଛନ୍ତି।
ଏଇଟା କିସଟା?
ରହ, ମୁଁ କାଢେ।
ଏଇଟା ସବୁ
ପରିବା ପତ୍ର।
ପରିବା ପତ୍ର ଦିଆହେଇଛି ନା?
ତାଙ୍କର ସାଇଡ଼େ ଟିକେ ଶସ୍ତା ପରିବା ତ।
ତାଙ୍କର ବିଲାତି ତାଙ୍କର ହେଇଛି କି?
ସେ କେଇଠୁ ଆଣିକି ଦେଇଛି, ତାଙ୍କର ସାଇଡ଼େ ଟିକେ ପରିବା ଶସ୍ତା।
ତାଙ୍କ ଗଛର।
ହଁ।
ଏଟା ସବୁ ଇଏ ଶାଗ, ଗିମା ଶାଗ।
ଗିମା ଶାଗ।
ପିତା ଗିମା।
କଲରା ବି ଦେଇଛନ୍ତି।
କଲରା କେଗା? ଭେଣ୍ଡି।
ଭେଣ୍ଡି ନା? ହଁ, ନା ବି ଭୁଲିଗଲି ମୁଁ।
ତାଙ୍କ ବାଡ଼ିର ହେଇଥିଲା ବୋଧେ।
ସେ ଜରିର କିଛି।
ସେ ଛାଡ଼ିବନି ଆଜି କହୁଥିଲା, କହିବ କାଲିକି, ଆଜି ଯାଉନି, କାଲି ସକାଳେ ଯିବ। ମୁଁ ପଳେଇ ଆସିଲି, କାଲି ଗାଡ଼ି ଭଡ଼ା ଅଛି। ଛାଡ଼ିବନି ସେ କହୁଥିଲା।
ସକାଳେ ଆସିଲେ ଆସିତେ ଦେଇଥାନ୍ତେନି ଆମେ।
ନା, ମୁଁ କହିଲି ପଳେଇ ଯିବି କାଲିକି, ମୋର ଗାଡ଼ି ଭଡ଼ା ଅଛି ଆଉ।
ଏଇଟା କିସ ଅଛି? ଖାଇବାର ଫାଇବାର ଅଛି ବୋଧେ, କାଢ଼ ଦେଖି। ଏଇଟା କି କିସ?
ନା, ବୋଇତାଳୁ।
ବୋଇତାଳୁ।
କଟା ବୋଇତାଳୁ। ବହୁତ ଜିନିଷ ଦେଇଛି।
ମାଂସ ଫାଂସ ଦେଇଛନ୍ତି ନା ଆମ ପାଇଁ ବି?
ଦେଇଥିବ ବୋଧେ, ଦେଖ, ମୁଁ ଜାଣିନି କ'ଣ କ'ଣ ପୂରେଇକି ଦେଇଛି ସେ ନୁଚିକି।
ମାଛ ଦେଇ।
ମାଛ।
ତାଙ୍କର ସିଆଡ଼େ ଲୁଣି ମାଛ ସବୁ।
ତାଙ୍କର ସେପଟେ ଲୁଣି ମାଛ ଟିକେ ଆଉ ଫିସିଂରୁ ଆଣନ୍ତି।
ଲଙ୍କା ମାଛ।
ଆଉ କିସ ଅଛି ଦେଖ। କଦଳୀ। କଦଳୀ ତ ତାଙ୍କର ହେଇନି ଏଇଟା।
କଦଳୀ।
ସେ କେଇଠୁ ଆଣିଥିବେ ଆଉ କଞ୍ଚା କଦଳୀ।
ହଁ, କିଣିକି ଦେଇ ପଠେଇଛନ୍ତି ବୋଧେ।
କିଣିକିନି କାହା ଏଠୁ ପଡ଼ୋଶୀ, ତାଙ୍କ ପଡ଼ୋଶୀ ଘରୁ ଆଣିଥିବେ ବୋଧେ ଆଉ। ସେ ବୋତଲଟାର ସେଟା ଥଣ୍ଡା ଅଛି।
ଏଇଠି
ଏଇଟା।
ଥଣ୍ଡା।
ହୁଁ, ସେଟା ସ୍ପ୍ରାଇଟ୍ଟା ଅଛି।
ଜିରା।
ତୋର ମଉସା ଫୋନ କରିଛନ୍ତି।
ପଇସା।
ମଉସା ଫୋନ କରିଛନ୍ତି।
କଥା।
ହ୍ୟାଲୋ। ହଁ, ଏବେ ପହଞ୍ଚିଲି। ଲେଟ୍ ରାସ୍ତାରେ ଟିକେ ମାର୍କେଟ ଯାଇଥିଲି, ଟିକେ ବୁଲି ବୁଲାକି ଆସିଲି ଆଉ। ହଁ, ସେଟା ସେଇ ଆମର।
ଇଏ କିସ କାମ?
ଏଇଟା ଖାଇବା।
ବାବାରେ!
ତୋ ପାଇଁ ଖାଇବା।
ଇଏ ଖାଇବାର ଅଛି, ଫାଇନାଲି ମୋ ପାଇଁ ଆସିଗଲା ଆଉ। ଏଇଟା କିସଟା ଏଇଟା?
ଏଇଟା କିସ?
ହଁ।
କି ଭଗବାନ, ମୁଁ ଯେବେ ଜିନ୍ଦଗିରେ ଖାଇନି ଏଇଟା।
ଠିକ ଅଛି।
ଏଇଟା କିସଟା?
ନା, ମୁଁ ଆଇଲା ବେଳକୁ ଥିଲି
ମୁଁ ବି ଦେଖିନି।
ସୁନ ପାମ୍ପଡ଼ି ବୋଧେ, ସୁନ ପାମ୍ପଡ଼ି ଷ୍ଟାଇଲ।
ସୁନପାମ୍ପୁଡ଼ି ଷ୍ଟାଇଲ ଯେ, ତଥାପି ଏଇଟା ନାମ କିସ?
ଏଇଟା ଦଉଡ଼ି ରକମ ଦେଖାଯାଉଛି। ଏଇଟା ବୋଧେ ଜାଲ ଫାଲ ବୁଣିବ ବୋଧେ।
ହଁ ବୋଧେ। ଦେଖି ଟିକେ, ମୁଁ ଖାଇଦିଏ।
ହୁଁ,
5ଟା ବେଳକୁ ଆଉ।
ଠିକ ଅଛି।
ଟିକେ ଡେରି ହେଲା ଆଉ। ହଁ,
ତୁ ଟିକେ ନା।
ମତେ ଦେ।
ହୁଁ, ଭଲ ଲାଗୁଛି।
ଆଉ ସୁନ ପାମ୍ପଡ଼ି।
ସୁନପାମ୍ପୁଡ଼ି ନୁହେଁ ନା? କେକ୍ ଦେଇଛି, ଆଉ କେକ୍ ଗୋଟେ ଖାଇଦେନେ।
କେକ୍ ଦେଖନ୍ତୁ ଗାଇସ୍। ଆଉ